ବାଙ୍କୀ ଡମପଡ଼ା ବ୍ଲକରେ ଭୂତ କରୁଛି କେନାଲ କାମ। କଟକ ବାଙ୍କୀ ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତ ଚମ୍ପତିପୁର ଗ୍ରାମ ନିକଟସ୍ଥରେ ଭୂତ କରୁଛି କେନାଲ କାମ। କହିବାର ତାତ୍ପର୍ଯ୍ୟ ଏହିକି, ଉକ୍ତ ସ୍ଥାନରେ କେନାଲ କାମ ଚାଲିଥିବା ବେଳେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ବାବୁ ବିନା ସୂଚନା ଫଳକରେ ଅଳ୍ପ ସଂଖ୍ୟକ ଲେବର ବ୍ୟବହାର ଓ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ସରକାର ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଉକ୍ତ ସ୍ଥାନରେ ପ୍ରଥମେ ସୂଚନା ଫଳକ ମରାଯିବା କଥା, ଯାହାଦ୍ୱାରା ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ ସାଧାରଣ ଲୋକମାନେ କିମ୍ବା ଉକ୍ତ ସ୍ଥାନରେ ବସବାସ କରୁଥିବା ସାଧାରଣ ଜନତା ଜାଣିପାରିବେ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତାଳବସ୍ତ ପଞ୍ଚାୟତ ଚମ୍ପତିପୁରଠାରେ ଅଘୋଷିତ ସୂଚନା ଫଳକ ଏହା ପ୍ରମାଣିତ କରୁଛି। ଯେଉଁ ସ୍ଥାନରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, ସେ ସ୍ଥାନରେ କୌଣସି ସରକାରୀ ଅଧିକାରୀ ନଥିବା ଦେଖିବାକୁ ମିଳିଛି। ତେବେ ଏହି କେନାଲ ନିର୍ମାଣରେ ଯେଉଁ ସିମେଣ୍ଟ ଓ ରଡ୍ ବ୍ୟବହାର କରାଯାଉଛି, ତାହା ଅତ୍ୟନ୍ତ ନିମ୍ନମାନର। କେଉଁଠି ରଡ୍ ଲାଗୁଛି ତ କେଉଁଠାରେ ଜମା ଲଗାଯାଉନାହିଁ। ଶୁଣିବାକୁ ମିଳୁଛି, ଉକ୍ତ କଣ୍ଟ୍ରାକ୍ଟର ବାବୁ ସ୍ଥାନୀୟ ବିଧାୟକଙ୍କ ଖାସ୍ ଲୋକ। ଆସନ୍ତା ବର୍ଷା ଋତୁ ପରେ ଏହା ଭାଙ୍ଗି ଯିବାର ଆଶଙ୍କା କରାଯାଉଛି। ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବା ଥୟ। ଯଦି ଏହାର ନିର୍ମାଣରେ ସରକାରୀ ବାବୁମାନେ ସଠିକ୍ ଯାଞ୍ଚ ନ କରନ୍ତି, ତେବେ ଜନସାଧାରଣ ସଠିକ୍ କାମରେ ଆସିପାରିବେ ନାହିଁ। କିଛିଦିନ ଏହା କାର୍ଯ୍ୟକାରୀ ହେବା ସତ, ହେଲେ ଏହା 4-6 ମାସ ପରେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯିବ। ସରକାରଙ୍କ ବିକାଶମୂଳକ ଯୋଜନା ଉପରେ ଲୋକେ ଆକ୍ଷେପ କରିବେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।